ଦଶହରା ଓ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଭେଟି 3% ବଢ଼ିଲା ମହଙ୍ଗା ଭତ୍ତା। ପିଛିଲା ଭାବେ ଜୁଲାଇ 1ରୁ ହେବ ଲାଗୁ। ଉପକୃତ ହେବେ 49 ଲକ୍ଷ କର୍ମଚାରୀ ଓ 69 ଲକ୍ଷ ପେନ୍ସନଧାରୀ। ଗତ ମାର୍ଚ୍ଚରେ ଡିଏ ଏବଂ ଡିଆଇ ବଢ଼ିଥିଲା 2%। ହଠାତ୍ ମାଡ଼ି ଆସିଲା କଳାହାଣ୍ଡିଆ ମେଘ, ଭାଙ୍ଗି ଚୁରମାର କଲା ପୂଜା ତୋରଣ। କଟକ କଲେଜ ଛକରେ ବର୍ଷା ବେଳେ ଅଘଟଣ। ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଆସିବାର କିଛି ସମୟ ପୂର୍ବରୁ ଘଟଣା। ରାସ୍ତା ସଫା କରିବାରେ ଲାଗିଛନ୍ତି ପୂଜା କମିଟି ଓ ପ୍ରଶାସନ। ଅନୁଗୁଳରେ ମହାବଳ ବାଘ ଆତଙ୍କ। ଛେଣ୍ଡିପଦା ଏବଂ ପାଟକୁଣ୍ଡା ଜଙ୍ଗଲରେ ପାଦଚିହ୍ନ ଦେଖି ଲୋକଙ୍କ ସନ୍ଦେହ। ଅରଣ୍ୟ ନିକଟରେ ଥିବା ଗାଁଗୁଡ଼ିକରେ ଭୟର ବାତାବରଣ। ବନ ବିଭାଗ ପକ୍ଷରୁ ସାଇଣ୍ଟିଫିକ୍ ଏକ୍ସପର୍ଟଙ୍କ ଛାନଭିନ୍। ସ୍ପଷ୍ଟ ନ ହେବା ଯାଏଁ ଜଙ୍ଗଲକୁ ନ ଯିବାକୁ ପରାମର୍ଶ। ଏସ୍ଆଇ ପରୀକ୍ଷାରେ ଜାଲିଆତି ମାମଲାରେ ତନାଘନା। 117 ଜଣଙ୍କୁ ବାନ୍ଧିଲା ବ୍ରହ୍ମପୁର ପୋଲିସ। 114 ପରୀକ୍ଷାର୍ଥୀ ଏବଂ 3 ଜଣ ଦଲାଲ ଗିରଫ। ପ୍ରତି ପ୍ରାର୍ଥୀଙ୍କଠାରୁ 20ରୁ 25 ଲକ୍ଷ ଟଙ୍କା ଡିଲ୍ ହୋଇଥିବା ସୂଚନା। ସିବିଆଇ ତଦନ୍ତ ଦାବି କଲା ବିଜେଡି। କ୍ରାଇମବ୍ରାଞ୍ଚ ଉପରେ ନାହିଁ ଭରସା, ବଡ଼ ପଣ୍ଡାଙ୍କୁ ଲୁଚାଇବାକୁ ଉଦ୍ୟମ। ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ। ଜନସମ୍ପର୍କ ପଦଯାତ୍ରା ପାଇଁ ସଂକଳ୍ପ ନେବ ବିଜେଡି। ଅକ୍ଟୋବର 9ରୁ ବିଧିବଦ୍ଧ ଭାବେ ପଦଯାତ୍ରା। ଲୋକଙ୍କ ପାଖକୁ ଯିବ ଦଳ। ଦିଆଯିବ ବର୍ତ୍ତମାନର ସରକାର ଓ ନବୀନ ସରକାର ମଧ୍ୟରେ ତୁଳନାତ୍ମକ ସନ୍ଦେଶ। ଏଥର ମାସେ ବ୍ୟାପୀ ଚାଲିବ କାର୍ଯ୍ୟକ୍ରମ। ସିମେଣ୍ଟ କଂକ୍ରିଟ ବ୍ଲକ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ରୋଷେଇ ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଲଗାତାର ତିନୋଟି ସିଲିଣ୍ଡର ଫାଟିବାରୁ ଲାଗିଗଲା ନିଆଁ। ପୁରୀ କୃଷ୍ଣପ୍ରସାଦ ବ୍ଲକ ତିଛିଣି ଗାଁରେ ଘଟଣା। ଅଳ୍ପକେ ବର୍ତ୍ତିଲେ କାର୍ଯ୍ୟରତ ଶ୍ରମିକ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଅଗ୍ନିକାଣ୍ଡକୁ ନେଇ ଲୋକେ ଭୟଭୀତ। ପୁଣି ଖୋଲିଲା ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କ ଗୁମର। ତଥାକଥିତ ଗଡମ୍ୟାନଙ୍କ ଅନ୍ଧାର ସାମ୍ରାଜ୍ୟର ନେଟୱାର୍କ ଦେଖି ପୋଲିସ କାବା। ଦୁବାଇର ଜଣେ ଶେଖଙ୍କ ନିକଟକୁ ସେକ୍ସ ପାର୍ଟନର ପଠାଇବାକୁ କରିଥିଲେ ଯୋଜନା। ଅଧିକାଂଶ ସମୟ ଛାତ୍ରୀଙ୍କ ସହ କରୁଥିଲେ ଅଶ୍ଳୀଳ ଚାଟ୍। ଆଶ୍ରମରେ ଛାନଭିନ୍। ବିସିସିଆଇ ନିକଟରେ କ୍ଷମା ମାଗିଲେ ଏସିସି ଅଧ୍ୟକ୍ଷ ମହସିନ ନକଭି। ଦୁବାଇ ବୈଠକରେ ମାଗିଲେ କ୍ଷମା। କହିଲେ ଏଭଳି ସ୍ଥିତି ଆସିବାର ନଥିଲା। ଟ୍ରଫି ଏବଂ ମେଡାଲ ଫେରାଇବାକୁ କଲେ ମନା। ପାକିସ୍ତାନ ବିରୋଧରେ ଭାରତର ବିଜୟ ପରେ ସେଲିବ୍ରେସନ ପାଇଁ ଦେଇନଥିଲେ ଅନୁମତି।